ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ପ୍ରତିବାଦରେ ଏଆଇଡିଏସ୍ଓର ବିକ୍ଷୋଭ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ନିଟ୍ ୟୁଜି ସହ ବିଭିନ୍ନ କେନ୍ଦ୍ରୀୟ ପରୀକ୍ଷାରେ ଘଟୁଥିବା ପ୍ରଶ୍ନପତ୍ର ଲିକ୍, ଅନିୟମିତତା ଓ ଦୁର୍ନୀତି ଘଟଣାର ପ୍ରତିବାଦରେ ଆଜି ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ବ୍ରହ୍ମପୁର ସ୍ଥିତ ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ସଂଗଠିତ ହେବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଠାରେ ସୂଚନା ଥାଉ କି, ରାଜସ୍ଥାନରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ନିଟ୍ ୟୁଜି 2026 ପରୀକ୍ଷା ବାତିଲ ଏବଂ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଶର କେନ୍ଦ୍ରୀୟ ପରୀକ୍ଷା ବ୍ୟବସ୍ଥାର ଗଭୀର ସଙ୍କଟକୁ ସ୍ପଷ୍ଟ କରିଛି। ଏନ୍ଟିଏ ବାରମ୍ବାର ନିରପେକ୍ଷ ଏବଂ ସ୍ୱଚ୍ଛ ପରୀକ୍ଷା ପରିଚାଳନାରେ ବିଫଳ ହେଉଥିବାରୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଗଭୀର ଅନିଶ୍ଚିତତା ଓ କ୍ଷୋଭ ସୃଷ୍ଟି ହୋଇଛି। କେନ୍ଦ୍ରୀକୃତ ପରୀକ୍ଷା ବ୍ୟବସ୍ଥାର ବାରମ୍ବାର ବିଫଳତା କୋଚିଂ ଶିଳ୍ପର ସ୍ୱାର୍ଥକୁ ଆହୁରି ପ୍ରୋତ୍ସାହିତ କରୁଛି ଏବଂ ଛାତ୍ରଛାତ୍ରୀଙ୍କ ଉପରେ ମାନସିକ, ଆର୍ଥିକ ଓ ଶୈକ୍ଷିକ ଚାପ ବଢ଼ାଇ ଦେଉଛି। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଖେଳ ଖେଳୁଥିବା ପ୍ରକୃତ ଦୋଷୀମାନଙ୍କୁ କଠୋର ଶାସ୍ତି ଦିଆନଗଲେ ଏଭଳି ଘଟଣାର ପୁନରାବୃତ୍ତି ଘଟି ଚାଲିଥିବ ବୋଲି ସଂଗଠନ ପକ୍ଷରୁ ଦୃଢ଼ ଆଶଙ୍କା ବ୍ୟକ୍ତ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରଶ୍ନପତ୍ର ଲିକ୍ ଘଟଣାର ବିଚାର ବିଭାଗୀୟ ତଦାରଖରେ ଏକ ସ୍ୱଚ୍ଛ ଓ ସମୟବଦ୍ଧ ତଦନ୍ତ କରିବା, ପଦବୀ ଓ କ୍ଷମତା ନିର୍ବିଶେଷରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ବିଧାନ କରିବା, ତଦନ୍ତର ଫଳାଫଳକୁ ସମ୍ପୂର୍ଣ୍ଣ ଭାବେ ସର୍ବସାଧାରଣରେ ପ୍ରକାଶ କରିବା, ସମସ୍ତ ଜାତୀୟ ସ୍ତରୀୟ ପରୀକ୍ଷାରେ ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ସୁନିଶ୍ଚିତତା କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ତଥା ନିଟ୍ ୟୁଜି ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ପରୀକ୍ଷା ପରିଚାଳନା କରୁଥିବା ଏନ୍ଟିଏକୁ ସମ୍ପୂର୍ଣ୍ଣ ବାତିଲ କରିବା, ସମସ୍ତ ପରୀକ୍ଷା ସରକାର ନିଜେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱର ସହ ପରିଚାଳନା କରିବାକୁ ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଆଜିକାର କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ରାଜ୍ୟ ସଭାପତି ସୋମନାଥ ବେହେରା, ସଂଗଠନର ଜିଲ୍ଲା ସଭାପତି ନିମାଇ ଚରଣ ସାହୁ, ସମ୍ପାଦକ ନାରାୟଣ ସାହୁ, ଉପସଭାପତି ପପୁନ ସାହୁ, କୋଷାଧ୍ୟକ୍ଷ କିଶନ କୁମାର ସାହୁ ଏବଂ ଶୁଭସ୍ମିତା ପାଣିଗ୍ରାହୀ, କାମରାଜ ସାହୁ, ବାମିଆ ଉଗ୍ରସେନ ଆଦି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଲକ୍ଷ ଲକ୍ଷ ପିଲା
ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଖବର।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ସରକାରଙ୍କର ଏଇ ଅବହେଳା ପାଇଁ ଆଜି ତାଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଛି। ଆମେ ପୂର୍ବରୁ କହି ଆସୁଥିଲୁ, ଜାତୀୟ ଶିକ୍ଷାନୀତି 2020 ସରକାର ଯେଉଁ ଆଣିଛନ୍ତି, ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀକରଣ କରିବା ପାଇଁ ଚାହାନ୍ତି। ସେଥିପାଇଁ ସମସ୍ତ ସଂସ୍ଥା ଗୁଡ଼ାକୁ ଧୀରେ ଧୀରେ ଘରୋଇକରଣ କରାଯାଉଛି। ପରୀକ୍ଷା ପରିଚାଳନା ପୂର୍ବରୁ ସରକାର କରୁଥିଲେ, ଏବେ ତାହା ଏନ୍ଟିଏ ନାମକ ଗୋଟେ ସଂସ୍ଥାକୁ ଦେଇଛନ୍ତି, ଯାହା ଗୋଟେ ଘରୋଇ ଫାର୍ମ, ଗୋଟେ ଘରୋଇ ସଂସ୍ଥା। ତାର ପରୀକ୍ଷା ପରିଚାଳନାର ଦାୟବଦ୍ଧତା, ପରୀକ୍ଷା ବିଷୟକୁ ଗୁପ୍ତ ରଖିବା, ଏହା କେତେ ଦୂର ତା ଦ୍ୱାରା ସମ୍ଭବ ବୋଲି ଆମେ ପ୍ରଶ୍ନ ଉତ୍ଥାପିତ କରିଥିଲୁ ଏଆଇଡିଏସ୍ ତରଫରୁ। ଆଜି ତାର ପରିଣତି ଆମେ ଦେଖୁଛୁ। ସଠିକ ଭାବରେ ପରୀକ୍ଷା ପରିଚାଳନା ହେଇପାରିନି, ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେଇଛି। ତୁରନ୍ତ ଏନ୍ଟିଏ ବୋଲି ସଂସ୍ଥାକୁ ରଦ୍ଦ କରାଯାଉ। ଉଚ୍ଚ ଶିକ୍ଷା ମନ୍ତ୍ରୀ ବଡ଼ ବଡ଼ କଥା କହୁଥିଲେ, ତାଙ୍କର ପୁଅ ଝିଅ ବିଦେଶରେ ପଢ଼ନ୍ତି, ତାଙ୍କର ସନ୍ତାନମାନେ ବିଦେଶରେ ପଢ଼ୁଛନ୍ତି। ଦେଶରେ କ'ଣ ସ୍ଥିତି ହେଉଛି ସେଥିନେଇ ତାଙ୍କର କୌଣସି ଦାୟବଦ୍ଧତା ନାହିଁ, କୌଣସି ଗୁରୁତ୍ୱ ସେ ଦଉନାହାନ୍ତି, କୌଣସି ଦାୟିତ୍ୱବୋଧ ନାହିଁ। ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ। ଏବଂ ଅନ୍ୟପଟେ ପୂର୍ବରୁ ଡିସେଣ୍ଟ୍ରାଲାଇଜ ୱେରେ ପରୀକ୍ଷା ହେଉଥିଲା, ସେଥିରେ ଦୁର୍ନୀତି କମ୍ ଥିଲା। ବର୍ତ୍ତମାନ ସେଣ୍ଟ୍ରାଲାଇଜ ହେବା ଫଳରେ ଏହି ପ୍ରଶ୍ନପତ୍ର ପ୍ରଘଟ ଏବଂ ଅନ୍ୟାନ୍ୟ ଦୁର୍ନୀତି ସବୁ ସାମିଲ ହେଇଛି ବିଭିନ୍ନ ପରୀକ୍ଷାରେ। ତେଣୁ ପୂର୍ବ ଭଳି ତାକୁ ଡିସେଣ୍ଟ୍ରାଲାଇଜ ୱେରେ କରାଯାଉ। ଯେଉଁମାନେ ଏହି ପ୍ରଶ୍ନପତ୍ର ପ୍ରଘଟରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ତୁରନ୍ତ କଠୋର ଦଣ୍ଡ ବିଧାନ ବ୍ୟବସ୍ଥା କରାଯାଉ। ବିଚାର ବିଭାଗୀୟ ନିରପେକ୍ଷ ତଦନ୍ତର ବ୍ୟବସ୍ଥା କରାଯାଉ। ଏହି ଦାବି ନେଇ ଏଆଇଡିଏସ୍ ତରଫରୁ ସମଗ୍ର ଭାରତବର୍ଷରେ ସପ୍ତାହ ବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯାଉଛି। ସରକାର ଯଦି ଆଗାମୀ ଦିନରେ ଯେକୌଣସି ପରୀକ୍ଷାକୁ ସଠିକ ଭାବରେ ପରିଚାଳନା ନ କରନ୍ତି, ଏନ୍ଟିଏକୁ ତୁରନ୍ତ ରଦ୍ଦ ନ କରନ୍ତି, ତାହେଲେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନର ଚେତାବନୀ ଆମେ ସରକାରକୁ ଦେଉଛୁ।